ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଏବେ ଭୋକିଲାଙ୍କ ପେଟକୁ ମିଳିବ ଦାନା, ଉଠା ଦୋକାନୀଙ୍କୁ ମିଳିବ 3000 ଟଙ୍କା ଏବଂ 10 ଲକ୍ଷ ଗରିବ ନିରାଶ୍ରୟ ପାଇବେ ରନ୍ଧା ଖାଦ୍ୟ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ହେଉଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦିନ ଯେତିକି ଗଡ଼ୁଛି, ପରିସ୍ଥିତି ସେତିକି ଜଟିଳ ହେଉଛି। ସଂକ୍ରମଣ ରୋକିବାକୁ ସରକାର ଦେଶକୁ ଲକଡାଉନ କରିଛନ୍ତି। ହେଲେ ଏହାଦ୍ୱାରା ବିଭିନ୍ନ ବର୍ଗର ଲୋକେ ହନ୍ତସନ୍ତ ହେଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ମୁକାବିଲାର ରଣନୀତି ଆପଣେଇଛନ୍ତି। ଗାଁରେ ଗରିବଙ୍କ ଠାରୁ ଆରମ୍ଭ କରି ବାହାରେ ଫସିଥିବା ଓଡ଼ିଆ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଉଛନ୍ତି ନବୀନ ପଟ୍ଟନାୟକ। ଏପରିକି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମନୋବଳ ବଢ଼ାଇବାକୁ, ସେମାନଙ୍କର ପଦୋନ୍ନତି ପ୍ରତିକ୍ରିୟା ତ୍ୱରାନ୍ୱିତ କରିବାକୁ ଅନେକ ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ଘରେ ପହଞ୍ଚିବ ରାସନ, ଆକାଉଣ୍ଟକୁ ଆସିବ ଭତ୍ତା। ଲକଡାଉନରେ ଅଟକି ରହିଥିବା ଅଭାବୀଙ୍କୁ ସୁରକ୍ଷିତ ରଖିବାକୁ ମୁଖ୍ୟମନ୍ତ୍ରୀ ଗତକାଲି କରିଥିବା ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଆଉ ଆଜି ଗରିବଙ୍କ ପାଇଁ ଆଉ ଏକ ଘୋଷଣା କରାଯାଇଛି। ଏଣିକି ଗ୍ରାମାଞ୍ଚଳରେ ମିଳିବ ରନ୍ଧା ଖାଦ୍ୟ। ପ୍ରତି ପଞ୍ଚାୟତରେ 100ରୁ 200 ପରିବାରଙ୍କ ପାଇଁ ପ୍ରତିଦିନ ରନ୍ଧା ଖାଦ୍ୟ ଦିଆଯିବ। ତେବେ ଏସ୍ଏଚ୍ଜି ଗ୍ରୁପ୍ ଏହି ରନ୍ଧା ଖାଦ୍ୟ ବଣ୍ଟନର ଦାୟିତ୍ୱରେ ରହିବେ। ଲୋକ ଚାହିଁଲେ ନିଜ ଘରକୁ ମଧ୍ୟ ଖାଦ୍ୟ ନେଇପାରିବେ। ସେହିପରି ସହରାଞ୍ଚଳରେ ପଞ୍ଜୀକୃତ ଉଠା ଦୋକାନୀଙ୍କ ପାଇଁ 3000 ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 65,000 ଉଠା ଦୋକାନୀ ଉପକୃତ ହେବେ। ସେପଟେ ରାଜ୍ୟ ବାହାରେ ଫସିଥିବା ଓଡ଼ିଆଙ୍କୁ ସାହାଯ୍ୟ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ପ୍ରବାସୀ ଓଡ଼ିଆ ସଂଗଠନଗୁଡ଼ିକୁ ଆଗେଇ ଆସିବାକୁ ନିବେଦନ କରିଛନ୍ତି। ଏ ବାବଦରେ ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଭରଣ କରାଯିବ ବୋଲି ଜଣାପଡ଼ିଛି। ତେବେ କରୋନା ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଅସୁବିଧାରେ ଥିବା ଓଡ଼ିଆଙ୍କୁ ନିଜର ଭାବି ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। କହୁଛି ଫ୍ରେଣ୍ଡ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସମସ୍ତ ପ୍ୟାକେଜ ବିଷୟରେ ଇନଫର୍ମେସନ୍ ମିଳିପାରିଥିବ। ଏବଂ ଯେଉଁମାନେ ଗରିବ ବର୍ଗର ଲୋକ ଅଛନ୍ତି, ଗାଁ ଗୁଡ଼ିକରେ ଅଛନ୍ତି, ସେମାନଙ୍କର ପ୍ରଶ୍ନ ଥିଲା ଯେ ଆମେ ଯଦି ଖଟିବୁନି ତେବେ ଖାଇବୁ କ'ଣ? ତେବେ ରାଜ୍ୟ ସରକାର ତାଙ୍କ ଲାଗି ମଧ୍ୟ ଘୋଷଣା କରିଛନ୍ତି, ପ୍ରତିଦିନ 100ରୁ 200 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ତେବେ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଲୋକମାନେ ଯେଉଁ ଅଥୟ ହେଉଛନ୍ତି ସେମାନେ କିଛି ମାତ୍ରାରେ ଆଶ୍ୱସ୍ତି ପାଆନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.